ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର, ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପୁରୀ ଏସପି ବିନୀତ ଅଗ୍ରୱାଲ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସ୍ ନ୍ୟୁଜ୍କୁ। ସାର୍, ଏ ସବୁଠୁ ସେନ୍ସିଟିଭ୍ ମ୍ୟାଟର, ପହଲଗାମରେ ଯେଉଁ ଇନସିଡେଣ୍ଟ ହେଲା ତାକୁ ତ ଆମେ କଡ଼ା ନିନ୍ଦା କରିବା। ତା ସହିତ ପର୍ଯ୍ୟଟନ କ୍ଷେତ୍ର ଯେହେତୁ ପୁରୀ ଶ୍ରୀମନ୍ଦିର ରହିଛି, ବେଳାଭୂମି ରହିଛି, ଲକ୍ଷାଧିକ ଭକ୍ତ ପର୍ଯ୍ୟଟକ ଆସୁଛନ୍ତି, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ସାର୍ କ'ଣ ପୋଲିସ ତରଫରୁ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ପହଲଗାମରେ ଯେଉଁ ଟେରରିଷ୍ଟ ଆଟାକ୍ ହେଲା, ତାପରେ ମାନେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆମେ ସିକ୍ୟୁରିଟିକୁ ଆହୁରି ହାଇଟେନ୍ କରିଛୁ। ତାର ସାଙ୍ଗରେ ଆମର ଯେତେଟା ମରାଇନ୍ ପୋଲିସ ଷ୍ଟେସନ ଅଛି, ସେମାନଙ୍କୁ ବି ଆଲର୍ଟ ରଖିଛୁ to check any kind of unauthorized entry via sea routes, and ତାର ସାଙ୍ଗରେ ଆମର ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଆମର ମୁଭମେଣ୍ଟ ରହୁଛି, ସେଠି ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ କି ଚାରିଦ୍ୱାରରୁ ଯେଉଁ ଭକ୍ତମାନଙ୍କର ଏଣ୍ଟ୍ରି ହେଉଛି, ସେଠି ଫ୍ରିସ୍କିଂକୁ ଆହୁରି ଇଣ୍ଟେନ୍ସିଫାଏ କଡ଼ାକଡ଼ି କରାହେଇଛି। ଆଉ ତାର ସାଙ୍ଗରେ ଆମର ଯେଉଁ ରେଗୁଲାରଲି ଆମେ ମନ୍ଦିର ଚତୁଃପାର୍ଶ୍ୱରେ ଏଏସ୍ ଚେକ୍ ଟିମ୍କୁ ଆଣ୍ଟି ସାବୋଟାଜ ଚେକିଂ ମଧ୍ୟ କରୁଛୁ।
ଗୋଟେ କଥା ହେଉଛି, ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଘେରିକି ରହୁଛନ୍ତି ସୁରକ୍ଷା ଦୃଷ୍ଟିରୁ, ଭିତରେ ହଉ ବାହାରେ ହଉ, ଏବଂ ବର୍ତ୍ତମାନ ଇନସିଡେଣ୍ଟ ପରେ ଆହୁରି କିଛି ଷ୍ଟ୍ରେନ୍ଥେନ୍ କରାଯିବାର ଆବଶ୍ୟକ ରହିଛି?
Total 12 platoon force and officers temple ପ୍ରୋଟେକ୍ସନରେ ଲାଗିଛନ୍ତି ଆଣ୍ଡ ସେମାନଙ୍କୁ ବି ଘଟଣା ପରେ ସେନ୍ସିଟାଇଜ୍ କରାହେଇଛି, ସୋ that କି କୌଣସି ପ୍ରକାରର ଯଦି ଟେରରିଷ୍ଟ ଆକ୍ଟିଭିଟିଜ୍ କୁହନ୍ତୁ କି ଏନି ଅଦର ଆକ୍ଟିଭିଟିଜ୍ କୁହନ୍ତୁ, ତ ଆମେ ତା ପାଇଁ ପ୍ରିପେୟାର ହେଇକି ରହିଛୁ।
ପୂର୍ବରୁ ମଧ୍ୟ ଗୁଇନ୍ଦା ବିଭାଗ ଶ୍ରୀମନ୍ଦିରକୁ ଆତଙ୍କବାଦୀ ଆକ୍ରମଣ ଥିବା ନେଇକି ସତର୍କ କରାଯାଇଛି। ବର୍ତ୍ତମାନ ତ ଆପଣ ଯେମିତି କହୁଛନ୍ତି ପୁରା ଆପଣ ସଜାଗ ରହିଛନ୍ତି। ସାର୍, ପୁରୀର ଯେଉଁ ପ୍ରବେଶ ପଥ ତିନୋଟି ରହିଛି, ବ୍ରହ୍ମଗିରିରୁ ପୁରୀ, ଭୁବନେଶ୍ୱରରୁ ପୁରୀ, କୋଣାର୍କରୁ ପୁରୀ, ଏଠି କେମିତି ସାର୍ ଚେକିଂ ବ୍ଲକିଂ ନାକା ଚାଲିବ ସାର୍?
ବିଭିନ୍ନ ସମୟରେ ସରପ୍ରାଇଜରେ ଆମର ନାକା ହେଉଛି। ପୁରୀର ଯେଉଁ ବିଶେଷ ତିନିଟା ଏଣ୍ଟ୍ରି ପଏଣ୍ଟ ଯେଉଁଟା ଆପଣ କହିଲେ, ସେଇଥିରେ ଅନଅଥରାଇଜଡ ଏଣ୍ଟ୍ରି କିମ୍ବା କୌଣସି ସସ୍ପିସିୟସ୍ ଆକ୍ଟିଭିଟିକୁ ଚେକ୍ କରିବା ପାଇଁ ପୁରୀ ପୋଲିସ ତରଫରୁ ବିଭିନ୍ନ ସମୟରେ ସେଇଠି ନାକା ଚେକିଂ କରାହେଉଛି।
କୋଷ୍ଟାଲ ପାଟ୍ରୋଲିଂ ଇଏ ଗୋଟେ ବଡ଼ ସମସ୍ୟା। ସାମୁଦ୍ରିକ ଥାନାରେ ବୋଧହୁଏ କିଛି ଷ୍ଟାଫର ଅଭାବ ରହିଛି। କୋଷ୍ଟାଲ ପାଟ୍ରୋଲିଂ ସାର୍ ଗୋଟେ ବଡ଼ ଫ୍ୟାକ୍ଟର ନୁହଁ କି? ରେଗୁଲାର କୋଷ୍ଟାଲ ପାଟ୍ରୋଲିଂ ଆବଶ୍ୟକ ରହିଛି, ଜଳପଥରେ ମଧ୍ୟ ସମ୍ଭାବନା ରହିଛି ଆସିବା।
ନିଶ୍ଚିତ ରୂପ ସେ ତାର ପାଇଁ ଆମର ଯେଉଁ ଚାରିଟି ମରିନ୍ ପୋଲିସ ଷ୍ଟେସନ ରହିଛି, ସେମାନଙ୍କୁ ପୂର୍ଣ୍ଣ ପୂର୍ଣ୍ଣ ହିସାବରେ ସତର୍କ କରାହେଇଛି ଆଣ୍ଡ ଆମର ଯେତେଟା କମ୍ୟୁନିଟି ଏଙ୍ଗେଜମେଣ୍ଟ ପ୍ରୋଗ୍ରାମ ଯେଉଁ ରେଗୁଲାରଲି ଆମର ମରିନ୍ ପୋଲିସ ଷ୍ଟେସନ ତରଫରୁ ହେଉଛି, ତ ଆମର ମାନେ ସମ୍ପର୍କ ଯୋଗୁଁ any kind of unauthorized entry ବି ଯଦି ହବ କି ହେବାର ଯଦି ଚାନ୍ସେସ୍ ରହିବ, ତ ତାକୁ ଆମକୁ ଇମିଡ଼ିଏଟଲି ଖବର ବି ପଳାଇ ଆସିବ ଆଣ୍ଡ ପେଟ୍ରୋଲିଂ ମଧ୍ୟ ଇଣ୍ଟେନ୍ସିଫାଏ କରାଯିବ।
ବାଂଲାଦେଶୀ ଅନୁପ୍ରବେଶକାରୀ ଏମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ କେମିତି ଚିହ୍ନଟ କରାଯିବ? ଜିଲ୍ଲାରେ କେତେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ କିଭଳି ଆଇଡେଣ୍ଟିଫାଇ କରାଯିବ?
ସେଟା ଯେମିତି ଆମର ଗଭର୍ଣ୍ଣମେଣ୍ଟର ନର୍ମସ୍ ରେଗୁଲେସନ୍ସ ରହିଛି, ସେଇ ହିସାବରେ ଆମେ ତାକୁ ପ୍ରୋସେସ୍ କରିବୁ।
ସାର୍, ମୋର ଲାଷ୍ଟ କ୍ୱେଶ୍ଚନ୍ ରହିବ ସିସିଟିଭି। ସାର୍, ଶ୍ରୀମନ୍ଦିର ଭିତରେ ତ ଆପଣ ଯେମିତି କହୁଥିଲେ ପୂର୍ବରୁ, ଶ୍ରୀମନ୍ଦିର ଭିତରେ ସିସିଟିଭି ସମ୍ପୂର୍ଣ୍ଣ ଆକ୍ଟିଭ ରହିଛି, କିନ୍ତୁ ଶ୍ରୀମନ୍ଦିର ବାହାରେ ହଉ, ପରିକ୍ରମା ପ୍ରକଳ୍ପ ଚାରିପଟ ହଉ, ପୁରୀର ପ୍ରବେଶ ପଥରେ ହଉ କିମ୍ବା କୋଣାର୍କ ରୋଡରେ ମଧ୍ୟ ହଉ, ସବୁଠି ଆମେ ଦେଖୁଛୁ ସିସିଟିଭି ସାର୍ ଝୁଲନ୍ତା ଅବସ୍ଥାରେ ମହାବାତ୍ୟା ଫନି ଠାରୁ, ଡିଜାଷ୍ଟର ଯେଉଁ ଫନି ହେଲା, ଫନି ଠାରୁ ଇନ୍ଆକ୍ଟିଭ ହେଇଛି। ତାକୁ କିଭଳି ଭାବରେ ସାର୍ ସଚଳ କରାଯିବ?
ଦେଖନ୍ତୁ, ତାର ପାଇଁ ବି କାମ ଆଡଭାନ୍ସ ଷ୍ଟେଜେସରେ ଅଛି ଆଣ୍ଡ ଆମ୍ ହୋପଫୁଲ୍ ଅଛି କି ମାନେ ଯଥାଶୀଘ୍ର ସେ ସିସିଟିଭି କ୍ୟାମେରାଜ ଆକ୍ଟିଭେଟ୍ ହେଇଯିବ and city surveillance system activate ହେଇଯିବ।
ଲାଷ୍ଟ କ୍ୱେଶ୍ଚନ୍, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ସୁରକ୍ଷା ଦେବାକୁ ପୋଲିସ ପ୍ରଶାସନ ସାର୍ ପୁରା ସଜାଗ?
ନିଶ୍ଚିତ ରୂପ ସେ ଆମେ ପୁରା ପୁରା ପ୍ରସ୍ତୁତ ଅଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ, ପୁରୀ ଏସପି ବିନୀତ ଅଗ୍ରୱାଲ ସାର୍ ଥିଲେ, ପୁରା ପ୍ରତିକ୍ରିୟା ଦେଉଥିଲେ, ପୁରା କିଭଳି ଭାବରେ ପୁରୀକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ଶ୍ରୀମନ୍ଦିରକୁ କିଭଳି ସୁରକ୍ଷା ଦିଆଯାଇପାରିବ, ଭକ୍ତ ପର୍ଯ୍ୟଟକମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ପୁରୀ ପୋଲିସ ପୁରା ତତ୍ପର ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।